ଆଜି ମୁଁ ଆପଣଙ୍କୁ ଦେଖେଇବି ସଜନା ଶାଗ ଆଉ ଜହ୍ନି ଭଜା ମିଶେଇକି। ଜହ୍ନି ବର୍ତ୍ତମାନ ଗଛ ମୁଁ ଦେଖୁ ସଜନା ଶାଗ ନେଇ ଆସିଛି। ବର୍ତ୍ତମାନ ସଜନା ଶାଗ ଆମର ବଛା ଚାଲିଛି। ଜହ୍ନି ଦେଖନ୍ତୁ, ମୁଁ ଏଠି କାଟିକି ରଖିଦେଇଛି। ସଜନା ଶାଗ ବି ବଛା ଚାଲିଛି। ଦେଖନ୍ତୁ, ଏମିତି ବାଛିଦେବେ, କାଠି ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ସଜନା ଶାଗ ଆଉ ଜହ୍ନି ଧୋଇ ଦେଇଛି, ରଖିଦେଇଛି। ତାପରେ ରସୁଣ କିଛି ଛେଚିକି ରଖିଦେଇଛି, ପିଆଜ କିଛି ବି ରଖିଦେଇଛି, ତେଲ ଫୁଟଣ ଏରା ସବୁ ନେଇଯାଇଛି। ମୁଁ ଆଜି ଚୁଲିରେ ରୋଷେଇ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚୁଲି ଅଲରେଡ଼ି ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ଚୁଲିରେ ରୋଷେଇ କଲେ ଟିକେ ଟେଷ୍ଟ ଅଲଗା ଟିକେ। ମୁଁ ଆଜି କହିଲି, ଆଜି ଆମର ହଳଦୀ ସିଝା ହେଉଥିଲା ତ ମୁଁ କହିଲି ମାମା ଆଜି ଚୁଲିରେ ରୋଷେଇ କରିଦେବି। ଦେଖନ୍ତୁ, କଡ଼େଇଟା ପୁରା ଗରମ ହେଇଗଲାଣି। ମୁଁ ତା ଦେହରେ କିଛି ତେଲ ଦେଇଦେବି। ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ଦେଇଦେଇଛି। ଚୁଲିରେ ରୋଷେଇ କରିବାକୁ ଟିକେ କଳା ମଳା ଟିକେ, କିନ୍ତୁ ବହୁତ ବାସ୍ନା ହୁଏ। ହୁଏନି କେବେ। ଆଜି ଟିକେ ହଳଦୀ ଆମର ସିଝା ହେଉଥିଲା, ପର୍ଟିକୁଲାର ହଳଦୀଟା ସିଝା ହେଉଥିଲା, ସେଥିପାଇଁ ମୁଁ ତାକୁ କହିଲି ଆଜି ଚୁଲିରେ ରୋଷେଇ କରିଦେବା। ଆଉ ଦେଖନ୍ତୁ, ଆମର ହଳଦୀ ସିଝା ହେଇଯାଇଛି। ଦେଖନ୍ତୁ, ପୁରା ହେଇଯାଇଛି। ଟିକେ ଲଙ୍କା ପକେଇଦେବି। କିଛି ଫୁଟଣ ପକେଇଦେବି, ଜିରା ଟିକେ ପକେଇ ଦେଇଛି। ରସୁଣ ପିଆଜ ପକେଇ ଭାଜିଦେବି। ବର୍ତ୍ତମାନ ନିଆଁ ରଡ଼ରେ ମୁଁ ଆଉ କିଛି ଇଏ କରିପାରୁନି। ପକେଇଦେବି ଜହ୍ନି, ପକେଇ ଦେଇଛି। ଜହ୍ନି ପକେଇଦେଇ ଭାଜିଦେବି ତାକୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ପକେଇ ଦେଇଛି ଜହ୍ନି। ଜହ୍ନି ପକେଇ ଦେଇ ବର୍ତ୍ତମାନ ଭାଜିଦେବି ତାକୁ। କିଛି ସମୟ ପରେ ଶାଗ ପକେଇବି। ତା ଦେହରେ ମୁଁ ପକେଇଦେବି କିଛି ଲୁଣ। ଶାଗରେ ହଳଦୀ ପଡ଼ିବନି, ବାକି ଜହ୍ନିରେ ମୁଁ ପକେଇବି ଟିକେ। ମୁଁ ଟିକେ ପକାଏ, ମୋତେ ଭଲ ଲାଗିବନି ନହେଲେ। ଆପଣଙ୍କ ଇଚ୍ଛା ହେଲେ ପକେଇବେ, ନହେଲେ ପକେଇବେନି। ଜହ୍ନିଟା ଟିକେ ଭାଜିକି ନରମ ହେଇଗଲା ପରେ, ସରି, ମୁଁ କ୍ୟାମେରା ଆଗରେ ହାତ ଦେଇଥିଲି, ଏକୁଟିଆ ତ। ଜହ୍ନିଟା ଟିକେ ଭାଜିକି ନରମ ହେଲା ପରେ ତା ଦେହରେ ଶାଗ ପକେଇଦେବା। ହଁ, ମୁଁ ଟିଫିନ୍ ଦେଇଥିଲି ତ, ସେଥିପାଇଁ ମୋ ଟିଫିନ୍ ଫେରେଇ ଦେ। ଦେଖନ୍ତୁ, ମୁଁ ଶାଗ ଅଲରେଡ଼ି ପକେଇ ଦେଇଛି। ମୋ ଦିଦି ଅଫିସରୁ ପଳେଇ ଆସିଲା ତ, ସେଥିପାଇଁ ମୁଁ ତାକୁ କହିଲି ଯେ ତୁ କ'ଣ ଆଜି ଜଲ୍ଦି ପଳେଇ ଆସିଛୁ। ଏମିତି ଦେଖନ୍ତୁ, ଶାଗ ଆଉ ଜହ୍ନି ଭାଜିଦେବେ, ତାର ଗୋଟେ ଟେଷ୍ଟ ନିଆରା ଆସିବ। ଆପଣ ଭାଜିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏମିତି ଭାଜିବେ ଟିକେ। ପୁରା ଚୁଲିରେ ପୁରା ମୋ ଦିମାଗ ପୁରା ମୋ ପ୍ରାଣ ଛାଡ଼ିଗଲାଣି। ଗୋଟେ ମଜା କରୁଥିଲି ଆଜି ଚୁଲିରେ। ଜହ୍ନିରୁ ଟିକେ ପାଣି ବାହାରେ, ତାକୁ ଆମେ ଏମିତି ଫୁଟେଇବାକୁ ଛାଡ଼ିଦେବା, କାରଣ ପାଣି ଟିକେ ମରିଗଲା ପରେ ଆମେ ତାପରେ ଭାଜିବା ହେଲା। ସଜନା ଶାଗ ଆଉ ଜହ୍ନି ଭଜା ହେଇଯାଇଛି ଅଲରେଡ଼ି। ଚାଲନ୍ତୁ ଖାଇବା, ମୋତେ ତ ଭୋକ ଲାଗିଲାଣି। ଆପଣମାନେ ବି ଚାଲନ୍ତୁ ଖାଇବା।